Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ପୁଣି ଥରେ ସମସ୍ତଙ୍କର ଦରମା ବୃଦ୍ଧି ହେଉଛି। ଆପଣଙ୍କ ଯଦି ରାଜ୍ୟ ସରକାର ଅଣ୍ଡରରେ ଆପଣଙ୍କର ଏମ୍ପ୍ଲୟି ଅଛନ୍ତି ବା ସରକାରୀ ଚାକିରି କରୁଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର। ଆପଣଙ୍କର OSSC ଯେଉଁମାନେ ଅଛନ୍ତି ବା OSSSCରେ ଯେଉଁମାନେ ଚାକିରି କରୁଛନ୍ତି ବା ଅଙ୍ଗନବାଡ଼ି ହେଉ ବା ଆଶାକର୍ମୀମାନେ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ହାଇସ୍କୁଲ ଟିଚର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ସମସ୍ତଙ୍କର ପୁଣି ଥରେ ସରକାର ଦରମା ବଢ଼ାଇଛନ୍ତି। ଜାଣିଥିବେ, ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ସମସ୍ତଙ୍କର ଦରମା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନେ ଦାବି ରଖିଥିଲେ, ସେମାନଙ୍କ ଦାବି ପୂରଣ ଅବଶ୍ୟ ହୋଇପାରିଲା ନାହିଁ। ଯେଉଁମାନଙ୍କର 9ଟି ଦାବି ଥିଲା, ଯେଉଁମାନଙ୍କର 10ଟି ଦାବି ଥିଲା, ଦାବି ପୂରଣ ହୋଇପାରିଲାନି, କିନ୍ତୁ ସମସ୍ତଙ୍କର ସାଲାରୀ ଇନକ୍ରିଜ୍ ହେଲା। ଏଠି ଯେଉଁ ଦେଖିବା, ଏବେ ଏବେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର, ପୁଣି ସମସ୍ତଙ୍କର ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଯେଉଁମାନେ ପେନସନ୍ ପାଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। ସେମାନଙ୍କ ଯେଉଁ ପେନସନ୍ ପାଉଛନ୍ତି, ସେ ପେନସନ୍ର ମୂଲ୍ୟ ବା ପେନସନ୍ର ଯେଉଁ ସାଲାରୀ ଆସେ ମାସକୁ ମାସ, ତାର ବି ସେଇଟା ବି ଇନକ୍ରିଜ୍ ହେଇଛି। ଆପଣଙ୍କୁ ମୁଁ ଦେଖାଉଛି କି ଯେହେତୁ ଆଗକୁ ହୋଲି ଆସୁଛି, ତା ସହିତ ଦୋଳ ପୂର୍ଣ୍ଣିମା ହେବ, ହୋଲି ହେବ, ଯେହେତୁ ଆଗକୁ ଏତେ ବଡ଼ ଜିନିଷ ଆସୁଛି, ତେଣୁକରି ସରକାର ସମସ୍ତଙ୍କ ଚାକିରିଆଙ୍କ ପାଇଁ ପୁଣି ଥରେ ଗୋଟେ ଖୁସି ଖବର ଆଣିଛନ୍ତି। ସେଥିପାଇଁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ଦେଖନ୍ତୁ ଆଜିର କି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଡିଏ 4% ବଢ଼ିଛି। ଯେଉଁ ଡିଏ ଆପଣଙ୍କର 46% ଥିଲା, ସେଟା ଯେଉଁ 4% ସରକାର ଏବେ ଏବେ ଘୋଷଣା କରିଛନ୍ତି କି 46%ରୁ 4% ବଢ଼େଇଛନ୍ତି, ସେଟା ଆପଣଙ୍କର ହେଇଯାଇଛି 50%। ଏବେ ଏବେ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ଆସୁଛି, ଯେଉଁଥିରେ କି ଡିଏ ଆପଣଙ୍କର 4% ବୃଦ୍ଧି ଘଟିଛି। ଏଠି ଆପଣ ଦେଖିପାରୁଥିବେ, ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ ବଢ଼ି 50% ହେଲା। ଡିଏ ଯଦି ଆପଣଙ୍କର ବଢ଼ୁଛି, ନିହାତି ଭାବରେ ଦରମା ପୁଣି ଥରେ ବୃଦ୍ଧି ହେବ ବା ଯେତିକି ଦରମା ଆସୁଥିଲା, ସେ ମୂଳ ଦରମାରେ ପୁଣି ଆଡ଼୍ ହେଇକି ଆସିବ। ଯେଉଁଥିରେ କି ଏଇଟା ଆପଣଙ୍କର 46% ଥିଲା, ଏଇଟା ଆପଣଙ୍କର 50% ହେଇଯିବ। ଏଠି ଆପଣଙ୍କର ଆଜିର ଦେଖିଥିବେ ନ୍ୟୁଜ୍ରେ, ପ୍ରତି ନ୍ୟୁଜ୍ରେ ଏଠି ଆପଣଙ୍କର ଲେଖାଉଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 40% ଆପଣଙ୍କର ବଢ଼ିଛି। ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଆଜି ନବୀନ ନିବାସରେ ଜରୁରୀ ବୈଠକ ଅଛି। ଆଜି ବହୁତ ବଡ଼ ବୈଠକ ହେବ। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି ବୈଠକ ହେବ। ବୈଠକରେ ମେଣ୍ଟ ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି। ଯେଉଁ ମେଣ୍ଟ ପାଇଁ ଯେଉଁ କୁହାହେଉଥିଲା କି ବିଜେପି ବିଜେଡ଼ି ଯେଉଁ ମେଣ୍ଟ କରିବେ, ସେଥିପାଇଁ ନିଷ୍ପତ୍ତି ନିଆଯିବ। ତା ସହିତ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ବା ଯେଉଁମାନଙ୍କରେ ଅପିଲ କରୁଛନ୍ତି, ଦେଖୁଥିବେ ଲୋୟର ପିଏମ୍ଜିରେ ଏବେ ବି ବହୁତ ଧାରଣାରେ ବସିଛନ୍ତି, ସେମାନଙ୍କ ପାଇଁ ବି କିଛି ନିଷ୍ପତ୍ତି ନିଆଯିବ। ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଡିଏ 46%ରୁ 46% ଥିଲା, 50% ହେଇଯାଇଛି। ତେଣୁକରି ଡିଏ ଆପଣଙ୍କର ଅଧିକ 50% ହେଇଯାଇଛି, ଅଧିକ ଆପଣ ପାଇବେ। ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 50% ଡିଏ ବୃଦ୍ଧି ପାଇଛି। ଏତିକି ଥିଲା ଇନଫର୍ମେସନ୍। Thank you.